ଓଡ଼ିଶାର ଗଣପର୍ବ କହିଲେ ହେଉଛି ରଜକୁ କହିଲେ ଆମେ ଗଣପର୍ବ ବୋଲି ବୁଝିବା, କାହିଁକି ନା ଇଏ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏ ହେଉଛି କୃଷି କୃଷକର ପର୍ବ। କାହିଁକି ନା ଆଜି ଦେଖନ୍ତୁ, ଆଜି ହେଉଛି ମଝି ରଜ ଏବଂ ମିଥୁନ ରଜ ସଂକ୍ରାନ୍ତି। ଆଜି ମହାପ୍ରଭୁଙ୍କ ପାଖରେ ସଂଖ୍ୟା ଭିଡ଼ ଆପଣମାନେ ଦେଖିପାରୁଥିବେ, କାହିଁକି ନା ପ୍ରଭୁ ବଳଦେବଜୀଉ ହେଉଛି କୃଷି କୃଷକର ଦେବତା। ଯେହେତୁ ମହାପ୍ରଭୁ ହେଉଛି କୃଷିର ଅଧିପତି, ଯେହେତୁ ରଜ ଶେଷ ସରିଲେ ଗୋଟେ କୃଷକ ତାର କୃଷି କାର୍ଯ୍ୟ ଆରମ୍ଭ କରେ, କାହିଁକିନା ମହାପ୍ରଭୁ ଯେହେତୁ କ୍ଷେତ୍ରର ଅଧିପତି, କୃଷକର ଅଧିପତି, ମହାପ୍ରଭୁଙ୍କ ପାଖରେ ଆଶିଷ ଭିକ୍ଷା ଲାଭ କରେ ଏବଂ ମନ ମାନସିକ ରଖେ, ଯେହେତୁ ଏ ବର୍ଷ ଶସ୍ୟ ଶ୍ୟାମଳା ଏବଂ ଫସଲଜାତ ଦ୍ରବ୍ୟ କିନ୍ତୁ ଭରପୁର ହେଉ, ଗୋଟିଏ ଚାଷୀ କୂଳକୁ ଭରପୁର ହେଇଯାଉ, ଏ ଦେଶରେ ଅମଳ ଜୋର ହେଉ, ଏଇ ଏତିକି ମହାପ୍ରଭୁଙ୍କ ପାଖରେ କାମନା କରନ୍ତି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେହେତୁ ଆଜି ରଜ, ଆମର ଜାଣିଥିବେ ରଜ ଆମର ପୁରପଲ୍ଲୀ ପାଖରୁ ଗାଁ ଗଣ୍ଡା ପାଖରୁ ସବୁଆଡ଼େ ଉତ୍ସବ ମୁଖର ହେଇଥାଏ। ଯେହେତୁ ମନ୍ଦିରମାନଙ୍କର କେବଳ ଭିଡ଼ ପରିଲକ୍ଷିତ ହୁଏ ନାହିଁ, ଗାଁ ଗଣ୍ଡା, କ୍ଲବ ଘର ଆଦି ଇତ୍ୟାଦି ଇତ୍ୟାଦି ପିଠାପଣା ଅତି ରଜରେ ଭରପୁର ମନ ଉତ୍ସବ କରିଥାନ୍ତି ଲୋକମାନେ। ଯେହେତୁ ଏ ବର୍ଷରେ 3 ଦିନ ଏ ଲୋକ ଏ ଚାତକ ଭଳି ଅନେଇଥାନ୍ତି ଏ ଉତ୍ସବକୁ ପାଳନ କରିବା ଲାଗି।
ଆଜି ହେଉଛି ଆମର ଓଡ଼ିଶାର ଗୋଟେ ମହାପର୍ବ, ଆଜି ମଝି ରଜ। ରଜର ପୂର୍ବ ଦିନ ଆମର ଯେଉଁ ସଜବାଜ ଯେଉଁଟା କହନ୍ତି, ସେଦିନ ସବୁ ପ୍ରସ୍ତୁତି କାର୍ଯ୍ୟକ୍ରମ ହୁଏ। ଆଉ କୌଣସି କାର୍ଯ୍ୟକ୍ରମ ପ୍ରଥମ ରଜ ଦିନ ହୁଏ ନା, କେବଳ ପିଠାପଣା ଖାଇ ବୁଲା ବୁଲି ସବୁ କରନ୍ତି, ମଜା ମଜଲିସ୍ କରନ୍ତି। କିନ୍ତୁ ମଝି ରଜରେ ଆମର ହେଉଛି ବଳଦେବଜୀଉ ହେଉଛନ୍ତି ଆମର ଆରାଧ୍ୟ ଦେବତା, ସେ ହେଉଛି କୃଷକମାନଙ୍କର ମାନେ ଭଗବାନ। ତେଣୁ କୃଷକମାନେ ସେଇଦିନ ଏଠି ଭୋଗରାଗ କରି ତାଙ୍କର ଚାଷ କାର୍ଯ୍ୟ କେମିତି ସୁଚାରୁ ରୂପେ କରିବେ ଏବଂ ଚାଷର ଉନ୍ନତି କେମିତି ହେବ ସେ ପାଇଁ ଭୋଗରାଗ କରି ପ୍ରତ୍ୟେକ ମାନେ ଗାଁର ପ୍ରତ୍ୟେକ ପରିବାରର ଲୋକମାନେ ସମସ୍ତେ ଆଜି ଏକଜୁଟ ହୁଅନ୍ତି ବଳଦେବଜୀଉ ମନ୍ଦିରରେ। ଏ ମନ୍ଦିର ଆରାଧ୍ୟ ଦେବତାଙ୍କ ପାଖରେ ସେମାନେ ମନସା କରନ୍ତି। ଚଳିତ ବର୍ଷର ଚାଷ ସେମାନଙ୍କର ହେଉଛି ମୁଖ୍ୟ ବୃତ୍ତି, ତେଣୁ ସେ ମୁଖ୍ୟ ବୃତ୍ତି କିଭଳି ସୁଚାରୁ ରୂପେ ହେବ ଏବଂ ଲୋକମାନଙ୍କର କି ହିତ ସାଧନ ହେବ, ସେ ପାଇଁ ସମସ୍ତେ ଆସି ମହାସମାରୋହରେ ଭୋଗରାଗ ବଳଦେବଜୀଉ ମନ୍ଦିରରେ ପ୍ରସାଦ କରନ୍ତି। ଓଡ଼ିଆର ଯେହେତୁ ଏଇଟା ମାନେ ଗଣପର୍ବ କହିଲେ ବି ଅତ୍ୟୁକ୍ତି ହେବନି, ତେଣୁ ଓଡ଼ିଆର ପ୍ରତ୍ୟେକ ଓଡ଼ିଆ ପରିବାରର ସମସ୍ତ ସ୍ତ୍ରୀ ପୁରୁଷ ପିଲା ଛୁଆ ସମସ୍ତେ ଆସି ବଳଦେବୀ ମନ୍ଦିରରେ ଭୋଗ ଅର୍ପଣ କରି ସେମାନେ ମନସା କରି ଯାଆନ୍ତି ଯେ ଚଳିତ ବର୍ଷରେ କିଭଳି ସେମାନଙ୍କର କୃଷି ଉନ୍ନତି ସଙ୍ଗେ ସଙ୍ଗେ ଏ ପାରିପାର୍ଶ୍ୱିକ ସମାଜର ଉନ୍ନତି ହେବ, ସେ ପାଇଁ ସେମାନେ ଏଠି ମନସା କରି।
ବଳଦେବଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି, ଯେଉଁଟାକି ଆମ ଓଡ଼ିଶା ହେଉଛି କୃଷି ପ୍ରଦେଶ ଦେଶ। ଆମେ କୃଷି ଉପରେ ନିର୍ଭର କରୁ ସମସ୍ତେ, ଆମେ କୃଷକ ଭାଇ ବନ୍ଧୁ। ଆଉ ଏବେ ବସୁମତୀ ରଜଶିଳା ହେଇଛନ୍ତି, ଯେଉଁଟାକି 4 ଦିନ ରଜ, 4 ଦିନ ରଜଶିଳା ଅର୍ଥ ହେଉଛି 4 ଦିନ ଯାକ ବସୁମତୀ ଉପରେ କିଛି କଷ୍ଟ ନ ଦିଅନ୍ତୁ, କାହିଁକିନା ତାଙ୍କ ଉପରେ ଆମେ ଯେତେ କଷ୍ଟ ବାଧାବିଘ୍ନ ଦେଲେ ମା ଯେମିତି ସହେ, ବସୁମାତା ଆମର ସେମିତି ସହୁଛି। ତାକୁ ହାଣିଲେ କାଟିଲେ କି ତାପରେ ଚାଲିଲେ କୁଦିଲେ କିଛି ବି ସେ କରେନି। ସେଥିପାଇଁ 4 ଦିନ ମାନେ ବସୁମତୀ ରଜଶିଳା ହୁଏ। ପ୍ରଥମ ଦିନ ଆମେ ସଜବାଜ ଦିନ ଆମେ ସମସ୍ତେ ସଜବାଜ ବଟା ବଟା କୁଟା କୁଟା କରି ରଖୁ। ପ୍ରଥମ ରଜ ଦିନ ଟୋଟାଲ ବସୁଦେବଙ୍କ ଉପରେ। ଆଉ ଝିଅମାନେ ବି ମେନ୍ କରି ଝିଅମାନେ ଆମର ମାଟିରେ ଚାଲନ୍ତିନି, ଚପଲରେ ଚାଲନ୍ତି, ନହେଲେ ନାହିଁ ଆମର ଯେଉଁ ଅଛି କଦଳୀ ପଟା ଫାଉଡ଼ା, ଯାହାର ଚପଲ ନଥାଏ ସେମାନେ ଚାଲନ୍ତି। କୌଣସି କାମ କରନ୍ତିନି କି ପାଣି ଛୁଅନ୍ତିନି। ତିନିଟା କାମ କରନ୍ତିନି, ପାଣି ଛୁଅନ୍ତିନି, ରୋଷେଇ କରନ୍ତିନି। ସେ ଛୁଇଁଲେ ଆମେ ପାଣି ପାଇବୁନୁ, ଯେଉଁଟାକି ମାନେ ମାରା ହେଇଯାଏ, ଯେଉଁଟାକି ବସୁମତୀ ରଜଶିଳା ହେଇଥାଏ। ଯେଉଁଠି ଝିଅମାନେ ଯେମିତି ପ୍ରତି ମାସରେ ରଜଶିଳା ହୁଅନ୍ତି, ବର୍ଷକରେ ଥରେ ଥରେ ଆମ ବସୁମତୀ ରଜଶିଳା ହୁଏ। ସେଥିପାଇଁ ଆମେ 3 ଦିନ ପାଳନ କରାଯାଉ। ତା ଚତୁର୍ଥ ପଞ୍ଚମ ଦିନ ବସୁମତୀ ସ୍ନାନ କରାଯାଏ। ହଳଦୀ ଚୁଆ ଚନ୍ଦନ ସବୁ ଇଏ କରି ବସୁଦେବୀ ଉପରେ ଘୃତ କ୍ଷୀର ଫୀର ଦେଇ ଆମେ ତାଙ୍କୁ ଗାଧେଇଲା ପରେ ତାପରେ ଆମେ ବସୁମତୀର କାମ ଆରମ୍ଭ କରୁ। ହଳ ଚାଷ ଲଙ୍ଗଳ ସବୁ କରୁ, ଅନୁକୂଳ କରୁ, ଧାନ ଅନୁକୂଳ କରୁ, ବିରି ଅନୁକୂଳ।